କେବଳ ଆମ ରାଜ୍ୟ କାହିଁକି, ଦେଶର ଅନ୍ୟତମ ପ୍ରଖ୍ୟାତ ସ୍ଥପତି ସାଂସଦ ପଦ୍ମବିଭୂଷଣ ରଘୁନାଥ ମହାପାତ୍ରଙ୍କ ବିୟୋଗରେ ପୁରୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ସମଗ୍ର ଦେଶ ସ୍ତବ୍ଧ। ସାଧାରଣ ଲୋକଙ୍କୁ ମାସ୍କ ପିନ୍ଧିବା, ବାରମ୍ବାର ହାତ ଧୋଇବା ଓ ସାମାଜିକ ଦୂରତ୍ୱ ରକ୍ଷା କରିବା ନିମନ୍ତେ ସଚେତନ କରାଯିବା ସହ ଅମାନିଆଙ୍କୁ ମାଡ଼ ମରାଯାଉଛି ଓ ଜୋରିମାନା ମଧ୍ୟ ଆଦାୟ କରାଯାଉଛି। ତେବେ ବଜାରକୁ ସଉଦା କିଣିବା ନିମନ୍ତେ ଯାଉନଥିବା ଓ ସାଧାରଣ ଭାବରେ ବାହାର ଲୋକଙ୍କ ସହ ମିଳାମିଶା କରୁନଥିବା ସ୍ୱର୍ଗତ ରଘୁନାଥଙ୍କ ଭଳି ବ୍ୟକ୍ତିତ୍ୱଗଣ କରୋନାରେ ଆକ୍ରାନ୍ତ ହେବାର ଖବର କଟକଣାର ଯଥାର୍ଥତା ଉପରେ ପ୍ରଶ୍ନଚିହ୍ନ ସୃଷ୍ଟି କରିଛି। ପୁରୀ ସହରର ପଥୁରିଆ ସାହିରେ ନିଜର ଅଜା ଘରେ ଜନ୍ମଗ୍ରହଣ କରିଥିବା ଏହି ମହାନ ସ୍ଥପତି ଦ୍ୱିତୀୟ କୋଣାର୍କ ଗଢ଼ିବାର ସ୍ୱପ୍ନକୁ ମନ ମଧ୍ୟରେ ନେଇ 78 ବର୍ଷ ବୟସରେ ଏ ଧରାଧାମରୁ ବିଦାୟ ନେଇଛନ୍ତି। ତାଙ୍କ ବିୟୋଗରେ ଦେଶର ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଓ ଦୃଷ୍ଟି ପରିବାରଠାରୁ ଆରମ୍ଭ କରି ବିଭିନ୍ନ ମହଲରୁ ଶୋକ ପ୍ରକଟ କରାଯାଇଛି। ରବିବାର ଦିନ ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ବାଲୁକା ଶିଳ୍ପୀ ମାନସ କୁମାର ସାହୁ ସ୍ୟାଣ୍ଡ ଆନିମେସନ ମାଧ୍ୟମରେ ଦିବଂଗତ ସ୍ଥପତିଙ୍କ ପ୍ରତି ଶ୍ରଦ୍ଧାସୁମନ ଅର୍ପଣ କରିଛନ୍ତି।
ମୁଁ ସ୍ୟାଣ୍ଡ ଆର୍ଟିଷ୍ଟ ମାନସ କୁମାର ସାହୁ। ଆଜି ଓଡ଼ିଶା ମାଟିର ଜଣେ ବରପୁତ୍ର ଶ୍ରୀ ରଘୁନାଥ ମହାପାତ୍ର ଆଜି ଆମକୁ ଛାଡ଼ି ଚାଲି ଯାଇଛନ୍ତି। ବହୁତ ବଡ଼ ଦୁଃଖଦ ଦିନ, କାରଣ ଏତେ ବଡ଼ ଶିଳ୍ପୀ, ଗୋଟେ ଶୂନ୍ୟ ସ୍ଥାନ କ୍ରିଏଟ୍ ହେଇଛି ତାଙ୍କ ବିୟୋଗରେ। ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆମେ ଆମ ଆର୍ଟ ମାଧ୍ୟମରେ ଗୋଟେ ପ୍ରଚେଷ୍ଟା କରିଛୁ, ଯେଉଁଥିରେ କି ସ୍ୟାଣ୍ଡ ଆନିମେସନରେ ଆମେ ଏଇ ସ୍ୟାଣ୍ଡ ଆନିମେସନଟି କରିଛୁ। ପ୍ରାୟ 2 ଘଣ୍ଟା ଲାଗିଥିଲା ଆମକୁ ସ୍ୟାଣ୍ଡ ଆନିମେସନଟି କରିବା ପାଇଁ। ଟ୍ରିବ୍ୟୁଟ୍ ଟୁ the Raghunath Mahapatra ji, ତାଙ୍କୁ ଏଇ ଆର୍ଟଟି ଡେଡିକେଟ୍ କରୁଛୁ ଆମ ଆର୍ଟ ମାଧ୍ୟମରେ।